ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େ ଯିଏ ସବୁଦିନ। ନବୀନ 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 ନବୀନ, ଆମ ନବୀନ ନବୀନ। ସଂଗ୍ରାମର ସ୍ତମ୍ଭ ସ୍ୱପ୍ନ କରେ ରଙ୍ଗେ। ନବୀନ ନବୀନ। ଭୋକିଲା ପେଟକୁ ଭରିଛି ସେ ଦେଇ ଦାନା, ନ କରେ କପଟ, ନ ରଖି ମନରେ ଛଳନା। ଧର୍ମର ମୂର୍ତ୍ତି ସେ, ନ୍ୟାୟର କୀର୍ତ୍ତି ସେ, ନୀତି ଆଦର୍ଶର ଜ୍ୱଳନ୍ତି ପ୍ରତିମା ସେ। କିଏ? ନବୀନ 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 ନବୀନ, ଆମ ନବୀନ ନବୀନ।
ମୁଁ ସକାଳୁ 4ଟାରୁ ଉଠିକି ଗାଧୁଆ ପାଧୁଆ କରିକି ସାର୍ଙ୍କ ଆଶୁ ଚିକିତ୍ସା ପାଇଁ ଏବଂ ଏମିତି ଜଲ୍ଦି ଭଲ ହେଇଯିବେ ସେଥିପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଛି। ଏବଂ ତାପରେ ମୁଁ ଲିଙ୍ଗରାଜ ମନ୍ଦିର ଯାଇକି ସେଠି ଦୀପ ଜାଳିକି ମହାପ୍ରଭୁଙ୍କୁ କହିଲି, ଆମ ସାର୍ଙ୍କୁ ବହୁତ ଜଲ୍ଦି ଏବଂ ଖୁବ୍ ଶୀଘ୍ର ଆମ ପାଖକୁ ପଠାଇ ଦିଅନ୍ତୁ ଭଲ କରିକି। ଆଜି ଅପରେସନ୍ ହେବ ଏବଂ ସାର୍ଙ୍କ ସାରେ ସମସ୍ତଙ୍କର ଭଲ ପାଇବା ଅଛି ଏବଂ ଜଗନ୍ନାଥ, ସାଇନାଥ, ଲିଙ୍ଗରାଜଙ୍କ ଆଶୀର୍ବାଦରୁ ସାର୍ଙ୍କ ଆଜି ଅପରେସନ୍ ଭଲରେ ହେଇକି ସାର୍ ଶୀଘ୍ର ଫେରି ଆସିବେ। କାହିଁକି ନବୀନଙ୍କ ଦେହ ଭଲ ହେଇଯିବ ଏବଂ ସେ ଶୀଘ୍ର ବହୁତ ଜଲ୍ଦି ଫେରି ଆସିବେ। 3-4 ଦିନ 5 ଦିନ ଭିତରେ ହିଁ ଫେରି ଆସିବେ, ଦେଖିବେ। ଶୋକାକୁଳ ନୁହଁ ତ, ଆମେ ହସ ଖୁସିରେ ବଟେଇଲା ପରି ବଟେଇଛୁ, ଶୋକାକୁଳ କିଛି ନୁହଁ। ଆଖିରେ ସେଟା ଭଲ ପାଇବା, ଲଭ୍ର ସେଟା ଡାଇ ହାର୍ଟ ଲଭ୍ ମାନଙ୍କର ଆଖିରୁ ଲୁହ ବାହାରି ପଡ଼େ, କିଏ କାନ୍ଦିବ କିଏ, ସେଟା ଖୁସିର ଲୁହ ସେଟା। ବିରୋଧୀ କେତେ କଥା କହିବେ, ବିରୋଧୀଙ୍କ କଥା ଯଦି ଧରିବ ଚଲି ହେବନି। ହାତୀ ଗଲେ କେତେ ଭୋକିବେ, ସେ କଥା ଯଦି ଦେଖିବେ ସବୁ ଆଗକୁ ଯାଇ ହେବନି। ଭୋକିଲା ମାନଙ୍କୁ ଭୋକିବେ ଆଉ ଗଲା ଲୋକ ଯିବ ଆଉ। ହାତୀ, ଟାଇଗର।
ଆଜି କିଛି ବର୍ଷିଆନ ଅଭିନେତା ଆପଣ ନେତାଜୀ ଦୀପ ଜାଳୁଥିଲେ, ଆପଣ କିନ୍ତୁ ନଥିଲେ ଦେଖିବାକୁ।
ମୁଁ ଥିଲି, ଯାଇଥିଲି ତ, ମୁଁ ଯାଇଥିଲି ସେଠି। ମୁଁ ତ ଫାଷ୍ଟ ପହଞ୍ଚିଥିଲି, ସମସ୍ତଙ୍କଠୁ ଫାଷ୍ଟ ମୁଁ ପହଞ୍ଚିଲି। ତାପରେ ସମସ୍ତେ ଆସିଲେ। ତ ମୋର ଏଇଟା ବିଜେଡ଼ି ସିମ୍ବଲ ନା ସବୁ, ତ ବିଜେଡ଼ିଟା ଏଇଟା ପ୍ରଚାର ହେଲା ବୋଲି ଟିକେ ଏଇଟା ହେବ ବୋଲି ମୁଁ
ଗଲେ, ଆପଣଙ୍କ ସହିତ କିଛି କଥାବାର୍ତ୍ତା ହେଇଥିଲେ?
ହୁଁ।
କଣ କହିଲେ, କଣ କହିଲେ ତାକୁ?
ଗଡ୍ ବ୍ଲେସ୍ you sir କହିଲି, ନମସ୍କାର କଲି, ଗେଟ୍ ୱେଲ୍ ସୁନ୍ କହିଲି।
ଆପଣ ଭାବୁଛନ୍ତି ନିଶ୍ଚୟ ସେ ଭଲ
Thank you, thank you. Sure, 100% ଭଲ ହେଇକି ଆସିବେ ଏବଂ ଏଇଟା ନର୍ମାଲ, ବେଶୀ କିଛି ନୁହଁ।
ଆପଣ ତାଙ୍କର ବଡ଼ ଫ୍ୟାନ୍, ଯେତେବେଳେ ଜାଣିଲେ ତାଙ୍କର ଦେହ ଖରାପ, କେମିତି ଲାଗିଥିଲା?
ବହୁତ ଦୁଃଖିତ ମୁଁ ଥିଲି, ବହୁତ। ରାତିରେ ମୋର ନିଦ ନାହିଁ ଆଉ। ସାର୍ ଯେତେବେଳେ ମୁଁ ଜାଣିଲି ସାର୍ଙ୍କ ଏମିତି ହେଇଛି ବୋଲିକି, ମୋତେ ଆଉ ରାତି ସାରା ନିଦ ହେଲାନି। ଆଉ ମୁଁ ଖାଇନଥିଲି ସେ ଆଉ ଯିବା ଯେ ସେ ଗଲା ପରେ ମୁଁ ତାପରେ 3ଟାରେ ସେଦିନ ଖାଇଛି। ସାର୍ଙ୍କ ଯେ କଥା ଯେଉଁ ଖବର ପାଇଲି, ଆଉ ରାତିରେ ନିଦ ନାହିଁ, କାହିଁକିନା ଖାଇବା ବି ଗଲାନି ଆଉ।
ଏବେ ହାରିଲା ପରେ ବି ଓଡ଼ିଶାବାସୀଙ୍କ ମନରେ ଅଛନ୍ତି, ତାକୁ କହୁଛନ୍ତି।
ନବୀନ ସାର୍ 4.5 କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି ଏବଂ ରହିବେ ସବୁଦିନ। ନବୀନ ସାର୍ ହେଉଛନ୍ତି ଏମିତି ଜଣେ ମଣିଷ ଯିଏକି ଛୋଟ ମାରୁ ମା ପେଟ ଠାରୁ ମଶାଣି ଯାଇ ଯୋଜନା କରିଛନ୍ତି ଏବଂ ଛୋଟରୁ ବଡ଼ ପିଲା ଜନ୍ମ ହେଲା ଠାରୁ ମଲା ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ନବୀନ ସାର୍ ହିଁ ଅଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଜାଣନ୍ତି ଏବଂ ବୁଝନ୍ତି ଏବଂ ଏଇଟା ନବୀନ ହେଉଛନ୍ତି ଓଡ଼ିଶାର ବିଶ୍ୱକର୍ମା ଏବଂ ଦ୍ୱିତୀୟ ଜଗନ୍ନାଥ।